ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶା ଏବଂ ଦେବାଶିଷ ପାତ୍ର ବ୍ଲଗକୁ। ଭାଇମାନେ, ବର୍ତ୍ତମାନ ଆସିଲାଣି ହୋଲି। ତ ହୋଲିରେ ଆପଣ ତ ଓବିୟସଲି କଥା ଯିବେ, କିଏ କୁଆଡ଼େ ବୁଲିବା ପାଇଁ ଯିବ, କିଏ କୋଉଠି ଫିଷ୍ଟ କରିବ, କ'ଣ କେତେ କ'ଣ ଭାବିଥିବେ। ତା ସହିତ ଗାଡ଼ି ଆପଣ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ ଆମେ ଜାଣିଛୁ। ତ ଆପଣଙ୍କ ପାଇଁ ସ୍ପେଶାଲି ଆମେ ଆସି ପହଞ୍ଚିଛୁ ପୁରୀ ବାଇପାସ୍ ରୋଡ଼ରେ ଥିବା ଲକ୍ଷ୍ମୀନାରାୟଣ ମୋଟର୍ସ ଶାରଦା ଭାଇଙ୍କ ପାଖକୁ, ଯେଉଁଠିକି ଆପଣ ଲକ୍ଷେରୁ 2 ଲକ୍ଷ ବଜେଟ୍ ଭିତରେ ଯେତେବେଳେ ଆପଣ ପଇସା ପାଖରେ ରଖିଛନ୍ତି, ତାହେଲେ ମ୍ୟାକ୍ସିମମ୍ ଗାଡ଼ି ଏଠୁ ଉଠେଇ ପାରିବେ। ତ ଶାରଦା ଭାଇଙ୍କୁ ସ୍ୱାଗତ କରିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବଢ଼ିଆ।
ହୋଲି ତ ଆସିଗଲା। ରେଡି ପୁରା?
ରେଡି।
ଆଜି ଗାଡ଼ି ପାଖାପାଖି କେତେ ଅଛି?
ଗାଡ଼ି ପାଖାପାଖି ଆମର 40 ପାଖାପାଖି ଗାଡ଼ି ରହୁଛି। ଏବେ ରିସେଣ୍ଟ ବି 20ରୁ 25ଟା ଗାଡ଼ି ଡେଲିଭରି ହେଇଯାଇଛି। ଆଉ ବାକି ଗାଡ଼ି ଆସୁଛି, ଯାଉଛି ଆଉ।
ଓକେ, ତ ଲୋକେସନ୍ ତ ଶାରଦା ଭାଇ ଆପଣଙ୍କୁ କହିଦେବେ ଡେଫିନେଟଲି ଭାବରେ। ଗୁଗଲରେ ବି ଲକ୍ଷ୍ମୀନାରାୟଣ ମୋଟର୍ସ ମାରିଲେ ଜାଣିପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଲକ୍ଷ୍ମୀନାରାୟଣ ମୋଟର ଯେଉଁଟା ଇନଷ୍ଟାଗ୍ରାମର ପେଜ୍ ଅଛି, ଫେସବୁକ୍ ଅଛି, ତାକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓ ଆସୁଛି ରେଗୁଲାର।
ଗାଡ଼ି ଭିଡ଼ିଓ ଆସୁଛି ଡେଲି ବେସିସ୍। ଆମର ଗାଡ଼ି ଅପଡେଟ୍ ବି ହେଉଛି। ଯେଉଁ କଷ୍ଟମର ଚାହିଁବେ, ଡେଲି ବେସିସ୍ କ'ଣ ଗାଡ଼ି ଆସିଲା ସେ ଦେଖିପାରିବେ, ଭିଜିଟ୍ କରିପାରିବେ।
ଆଜ୍ଞା, ତ ବର୍ତ୍ତମାନ ତାକୁ ମଧ୍ୟ ଫଲୋ କରି ରଖିଛନ୍ତି ଆଉ ବାଇକର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର ଫ୍ଲାସ୍ ହେବ ପୁରା ଫୁଲ୍ ଭିଡ଼ିଓ ଯାକ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କୌଣସି ନା କୌଣସି ଗାଡ଼ି ମୁଁ ଜାଣିଛି ଏ ହୋଲିରେ ଆପଣ ଏଠୁ ଉଠେଇକି ନେଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ।
ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ମୋଟରରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆସିଗଲା ହୋଲି।
ହୋଲି ପାଇଁ ପୁରା ରଙ୍ଗର ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା।
ହୋଲି ପାଇଁ ଲକ୍ଷ୍ମୀନାରାୟଣ ମୋଟର ଦବ ତାର ଗାଡ଼ିର ପସରା ଖୋଲି।
ହୋଲି।
ଆଉ ପ୍ରାଇସରେ ଦବ ପୁରା ଗୋଲି। ତ ଆମେ ଗାଡ଼ି ଦେଖିଦେବା ସାର୍, କେତେ ଖଣ୍ଡ?
ଗାଡ଼ି ପ୍ରାୟ ଆମ ପାଖରେ ତ ବହୁତ ସାରା ଗାଡ଼ି ଏବେ ବି ଡେଲିଭରି ହେଇଯାଇଛି। ଆଉ ଗାଡ଼ି ଯାହା ଷ୍ଟକ୍ ଅଛି, 40ରୁ 50 ଗାଡ଼ି ଷ୍ଟକ୍ ଅଛି ଆଉ।
ତ ସେଗୁଡ଼ା ସବୁ ଯାକ ଆଜି ଦେଖିଦେବା। ଓକେ, ତ ଲୋକେସନ ପ୍ରଥମେ ଜାଣିଦେବା।
ଲୋକେସନ୍ ଆପଣ ଯଦି ପୁରୀ ବାଇପାସ୍ ରୋଡ଼ରେ ଆସୁଛନ୍ତି, ହାଇଟେକ୍ ମେଡ଼ିକାଲ ଛକରୁ ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରୁ 200 ମିଟର ଡାହାଣ ପଟେ ପଡ଼ିବ। ଏପଟୁ ପୁରୀ ପଟୁ ଯେଉଁ ଆଉଛନ୍ତି, କେଶୁରା ଛକ ପରେ ପରେ HDFC bank, HDFC bank ସାଇଡ଼୍ରେ ଆମର ପଡ଼ିବ।
ଓକେ, ଲକ୍ଷ୍ମୀନାରାୟଣ ମୋଟର୍ସ ପାଇବେ। ଆଉ ନମ୍ବର ଫ୍ଲାସ୍ ହେଇଯିବ ଭିଡ଼ିଓ ଯାକ, ସେ ନମ୍ବରରେ ଆପଣ କଲ୍ କରିପାରିବେ। ତ ଆମେ ଗାଡ଼ି ଷ୍ଟାର୍ଟ କରିବା। ଡ୍ରୋନ୍ ସଟ୍ରେ ତ ଆପଣ ଲୋକେସନ୍ ଜାଣି ଦେଇଥିବେ ଅଲରେଡ଼ି ଲୋକେସନ୍ ଭାବରେ। ତାପରେ ଆମେ ଷ୍ଟାର୍ଟ କରିବା, ପ୍ରଥମ ଗାଡ଼ିରୁ ଭାଇ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମେ ରେନଲ୍ଟର ଡଷ୍ଟର ଦେଖିବା ଭାଇ।
ପ୍ରଥମ ଆପଣଙ୍କର ଡଷ୍ଟର ରହିବ ରେନଲ୍ଟର, 2018 ଡିଜେଲ ମଡ଼େଲ, ଟପ୍ ମଡ଼େଲ ଅଛି। ଏଇଟା 4 ଲକ୍ଷ 80 ପ୍ରାଇସ୍ ଆସିବ।
ଓକେ, ତ ଇଏ ହେଲା ରାଉରକେଲା ରେଜିଷ୍ଟ୍ରେସନ। ତାପରେ ନେକ୍ସଟ ଆସିବା ଆମ ପରେ ଭର୍ନା ଆସିଗଲା।
ଭର୍ନା ରହିବ 2016ର। ଏଇଟା ସେଇ ଆପଣଙ୍କର 5 ଲକ୍ଷ 40 ରହିବ।
ତାପରେ
ପେଟ୍ରୋଲ ଟପ୍ ମଡ଼େଲ ଅଛି, SX model.
ସବୁ ଫାସିଲିଟି ଅଛି ୟା ଦେହରେ। ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଫଗଲ୍ୟାମ୍ପ, ବାକି ଆଲୟ ହ୍ୱିଲ୍ ଚାରିଟାକ ପାଇବେ। ଟାୟାର ମଧ୍ୟ କଣ୍ଡିସନ ବଢ଼ିଆ ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ ସେଇ 50ରୁ ଲକ୍ଷେ ଦେଲେ ହେଇଯିବ।
ଓକେ, ତ ତାପରେ ଆମେ ଆସିଯିବା ନେକ୍ସଟ ଆମ
ସିଆଜ ଆସିବ। ସିଆଜ ଏଇଟା ରହିବ 19ର, ଆପଣଙ୍କର ଆଲଫା ମଡ଼େଲ ରହିବ। ଏଇଟା ଆପଣଙ୍କୁ ସେଇ 6 ଲକ୍ଷ ପାଖାପାଖି ଆସିବ।
ଏଇଟା 6 ଲକ୍ଷ ପାଖାପାଖି ଅଛି। ଇଏ ବି ଟପ୍ ମଡେଲ ଅଛି ଆପଣ।
ଟପ୍ ମଡ଼େଲ, ଆଲଫା ମଡ଼େଲ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ରହିଛି, ଆଲୟ ହ୍ୱିଲ୍ ରହିଛି, ଟାୟାର କଣ୍ଡିସନ ବଢ଼ିଆ ଅଛି। ଡାଉନ୍ ପେମେଣ୍ଟ ଇଆର କେତେ ରହିବ?
ଏଇଟା ଆପଣ ଲକ୍ଷେ ଟଙ୍କା ରହିବ।
ଲକ୍ଷ ଟଙ୍କା ରହିବ। ଓକେ, ତାପରେ ଆମେ ଦେଖିବା ହୋଣ୍ଡା ସିଟି।
ଏଇଟା ଆପଣ ହୋଣ୍ଡା ସିଟି ରହିବ। ଏଇଟା 16ର ରହିବ।
ଭଲ ଚଏସେବଲ ନମ୍ବର ଅଛି।
ଚଏସେବଲ ନମ୍ବର ନାହିଁ, ସରି, 14ର ଅଛି। ଏଇଟା ଆପଣଙ୍କର ଆସିଯିବ 4 ଲକ୍ଷ 30।
4 ଲକ୍ଷ 30। ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ଓକେ, ତାପରେ ଦେଖିବା ବାଲେନୋ।
ଆପଣ ବାଲେନୋ ରହିବ 21ର, 6.5 ଅଛି, ଆଲଫା ମଡ଼େଲ ରହିବ।
ଆଜ୍ଞା, ତ ଇଏ ହେଉଛି କଟକ ଆରଟିଓ ରେଜିଷ୍ଟ୍ରେସନ।
ହଁ।
ଆଲଫା ଟପ୍ ମଡେଲ ଅଛି, ଗୋଟେ ବଢ଼ିଆ କଲର ରହିବ, ଯାହାର ଡାଉନ୍ ପେମେଣ୍ଟ ଯଦି ଦେଖିବା ପାଖାପାଖି 70,000, ଲକ୍ଷ ଟଙ୍କା ଡାଉନ୍।
ଲକ୍ଷ ଟଙ୍କା ଭିତରେ ରହିବ।
i20?
i20 ରହିବ 5 ଲକ୍ଷ 80। 2019ର ଅଛି। ଏଇଟା ଆସ୍ତା ମଡ଼େଲ ରହିବ, ଟପ୍ ମଡ଼େଲ, 5 ଲକ୍ଷ 80 ରହିବ।
ତାପରେ ନେଗୋସିଏସନ ହେଇପାରିବ। ଇଏ ବି ଟପ୍ ମଡେଲ ରହିଲା। ଓକେ।
2006ର ରହିବ ୱାଗନର, ଲକ୍ଷେ 20 ଅଛି ଆପଣଙ୍କର।
ଓକେ,
ତାପରେ ନେଗୋସିଏବଲ୍ ହେବ।
ତାମାନେ ସବୁଠୁ କମ୍ ପ୍ରାଇସରେ ଏଇଟା ଅଛି।
ଆର୍ ହେଇଯାଇଛି, ହଁ।
ଆର୍ ଆର୍ ହେଇଯାଇଛି। ପେପର ପାଇଁ ଆଉ କିଛି ପ୍ରୋବ୍ଲେମ
ଟେନସନ୍ ନାହିଁ। ଆପଣଙ୍କର i10 ଗୋଟେ ରହିବ 2015ର। ଏଇଟା ଆପଣଙ୍କର 2 ଲକ୍ଷ 70 ରହିବ। ସ୍ପୋର୍ଟସ୍ ମଡ଼େଲ ଅଛି i10, ବଢ଼ିଆ କଣ୍ଡିସନ୍ ଅଛି, 40,000 ଚାଲିଛି।
ତ ଇଏ ରହିଲା i10। ଇଏ ହେଉଛି ଆପଣଙ୍କର ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ପଟିଆ registration.
Grand i10 ଦେଖିଦେବା।
ଏଇଟା ଗ୍ରାଣ୍ଡ i10 2016 ରହିବ। ଏଇଟା ଆପଣଙ୍କର 3.5 ରହିବ, 2016ର।
ଇଏ ରହୁଛି ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
3.5 ରହିବ। ରାଉରକେଲା।
50-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଓକେ, ତାପରେ ପଳେଇ ଆସିବା।
ଏଇଟା ଆପଣଙ୍କର ୱାଗନର ରହିବ 2014ର। ଏଇଟା 2 ଲକ୍ଷ 60 ହଜାର ରହିବ। ୱାଗନର 2014ର, ଫାଷ୍ଟ ଓନର, VXI model ଅଛି। 2 ଲକ୍ଷ 60।
ତାପରେ ଅନ୍ ଟେବୁଲ ନେଗୋସିଏସନ করে ଏଇଟା ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ।
ଓକେ, ଏଇଟା ତାପରେ ଭିତର ଷ୍ଟକକୁ ପଳେଇବା। ଅଲରେଡ଼ି ବାହାରେ ଆପଣ ଗାଡ଼ି କେତେ ଖଣ୍ଡ ଦେଖିଲେ, ଭିତର ଷ୍ଟକରେ ଆମେ ଦେଖିବା ବାକି ସବୁ ଗାଡ଼ି। ସ୍ମଲ୍ ସେଗମେଣ୍ଟ ମାରୁତିର ଗାଡ଼ି, ଛୋଟ ଗାଡ଼ି। ପ୍ରଥମେ ୱାଗନରରୁ ଷ୍ଟାର୍ଟ କରିବା।
ଅଟୋମେଟିକ୍ ୱାଗନର 2016 ରହିବ, 3 ଲକ୍ଷ 30 ରହିବ, ଅଟୋମେଟିକ୍, ଫାଷ୍ଟ ଓନର।
ରନିଂ କ'ଣ ଅଛି ଏଇଟା?
2016ର, 45,000 କିଲୋମିଟର ଚାଲିଛି। ତା ପାଖରେ ଆଉ ଗୋଟେ ଅଟୋମେଟିକ୍ ଅଛି, 17 ରହିବ, 3.5 ରହିବ, ଫାଷ୍ଟ ଓନର।
ଦୁଇଟା ୱାଗନର ଆପଣ ପାଇବେ, ଅଟୋମେଟିକ୍ ୱାଗନର।
ଦୁଇଟା।
ପୁରା ମସ୍ତ କଣ୍ଡିସନ୍ ଅଛି।
ଓକେ, ତାପରେ?
ତା ପାଖରେ ଏକ୍ସପ୍ରେସ୍ ରହିବ ଆପଣଙ୍କର, ଏଇଟା ହେଲା 3,75,000, 2020ର VXI plus ଅଛି, ଟପ୍ ମଡ଼େଲ୍। ତା ପାଖକୁ ଅଲ୍ଟୋ ରହିବ K10, 2013ର ରହିବ, 1,85,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ଫାଷ୍ଟ ଓନର୍, 40,000 ଚାଲିଛି। 2016ର କ୍ୱିଡ୍ ରହିବ, 2,60,000। ମେରୁନ୍ କଲର୍ ଗାଡ଼ି, ଫାଷ୍ଟ ଓନର୍ ଅଛି ଗାଡ଼ି, ଜେନୁନ୍ 40,000 ଚାଲିଛି, ବଢ଼ିଆ ଅଛି। ତାପରେ 30,000 କିଲୋମିଟର ଚାଲିଛି ନାନୋ। ଟୁଇଷ୍ଟ ମଡ଼େଲ୍ ରହିବ ଏଇଟା, ଡିକି ଓପନିଂ ରହିବ ଆଉ ପ୍ରିମିୟମ୍ ରହିବ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ରହିବ। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଏଇଟା 1,45,000 ରହିବ।
1,45,000 ଆପଣ ନାନୋ ନେବେ। ଏଇଟା ଇୟର କେବେ ରହିଲା?
ଫାଷ୍ଟ ଓନର୍ ରହିବ, 2017 ରହିବ।
2017, ଓକେ। ତାପରେ ଆମେ ଦେଖିଥିବା
ୱାଗନର ରହିବ 2009ର, 29 ଜାଗା RR ଅଛି। ଏଇଟା ଲକ୍ଷେ ସେ 45 ଅଛି। ୱାଗନର VXI 2009।
ତ ମ୍ୟାକ୍ସିମମ୍ ଲକ୍ଷେରୁ 2 ଲକ୍ଷ ବଜେଟରେ ମ୍ୟାକ୍ସିମମ୍ ଗାଡ଼ି ଆମ ପାଖରେ ଅଛି। ଅଲ୍ଟୋ K10 ଦେଖିବା ଭାଇ।
ହଁ, ଅଲ୍ଟୋ K10 ଏଇଟା 1,65,000 ରହିବ।
ଇୟର କେବେ?
2011।
2011। ତ ଏଇଟା ତ ହବନି ଫାଇନାନ୍ସ?
ନା, ଫାଇନାନ୍ସ କ୍ୟାସ୍ ନେବାକୁ ପଡ଼ିବ।
Cash ନେବାକୁ ଏଇଟା?
ଏଇଟା ଅଲରେଡ଼ି ସୋଲ୍ଡ ହେଇଯାଇଛି।
ଓକେ।
ଏଇଟା ୱାଗନର ରହିବ 2015, ଏଇଟା 2,90,000 ରହିବ।
ଏଇଟା 2,90,000। ତାପରେ ଇଅନ୍ ଦେଖିଦେବା।
ଇଅନ୍ ରହିବ 3,30,000, 15 ଲାଷ୍ଟ 16ର। 3,30,000।
ରନିଂ କେତେ ଅଛି?
ଏଇଟା ଆପଣଙ୍କ ରନିଂ ଅଛି ସେଇ 47-48 ହଜାର ଚାଲିଛି।
ଓକେ, ତାପରେ ଦେଖିଦେବା।
ବିଟ୍ ପେଟ୍ରୋଲ ରହିବ 2010ର, ଏଇଟା ଅଲରେଡ଼ି 5 ବର୍ଷ RR ହେଇଯାଇଛି, OD number ବି ଗାଡ଼ି ଅଛି। ପେଟ୍ରୋଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ମିଣ୍ଟ କଣ୍ଡିସନ୍ ଅଛି। 40-45 ହଜାର ଗାଡ଼ି କିଲୋମିଟର ଚାଲିଛି। ଏଇଟା ପ୍ରାଇସିଂ ରହିବ ଆପଣଙ୍କର 1,65,000।
1,65,000। ତାପରେ ଦେଖିଦେବା ଏଇଟା।
ଏଇଟା ଆପଣଙ୍କର ରହିବ ଅଲ୍ଟୋ ରହିବ 3,20,000, 21 ଲାଷ୍ଟର ଗାଡ଼ି, VXI ଅଛି।
ରନିଂ କ'ଣ ଅଛି ଏଇଟା?
VXI plus ଅଛି, ରନିଂ ଚାଲିଛି 35,000 ଚାଲିଛି।
ଟୋଟାଲି। ଓକେ, ତାପରେ ଦେଖିଦେବା।
3,30,000 ରହିବ, 13 ସୁଇଫ୍ଟ। ଏ 14ର ସୁଇଫ୍ଟ ରହିବ। ଏଇଟା 3,30,000 ରହିବ।
ଓକେ, ତାପରେ ଦେଖିଦେବା ଇଅନ୍।
ଏଇଟା ବି 3,15,000 ରହିବ, 2018 ଅଛି ଏଇଟା, ସରି, 3,60,000 ଅଛି। 2018।
18। ପ୍ରାଇସ୍ କ'ଣ ରଖିଛନ୍ତି?
3 ଲକ୍ଷ 60, 2,60,000।
3 ଲକ୍ଷ। 2,60,000। ଓକେ, ତାପରେ ଦେଖିଦେବା ଆମ ପାଖରେ ଆସିଲା ୱାଗନର ଗୋଟେ।
ୱାଗନର 2012 ରହିବ, VXI, 35,000, 30,000 ଚାଲିଛି, ଜମା 31,000 ଚାଲିଛି ଗାଡ଼ି, ଜେନୁନ୍ ଅଛି। ଏଇଟା ରହିବ ପ୍ରାଇସିଂ ଆପଣଙ୍କର 2,20,000 ରହିବ।
ଏଇଟା ରହିଲା 2,20,000।
ବୋଲେରୋ ରହିବ ଆପଣଙ୍କର ZLX power plus.
Get top model.
Top model, 2014ର, 4,60,000 ରହିବ, ଫାଷ୍ଟ ଓନର ଗାଡ଼ି, ZLX ଅଛି।
ଓକେ, ତ ବାକି ପଛ ଲାଇନରେ ଯୋଉଟା ଅଛି ସେଟା ପ୍ରାୟତଃ ବୁକିଂ ହେଇଯାଇଛି।
ବହୁତ ସାରା ଗାଡ଼ି ଅଛି, ବୁକିଂ ଅଛି, ପ୍ଲସ୍ ଇଏ ଅଛି, ଆପଣ ଡାଇରେକ୍ଟ ଆସିଲେ ଦେଖିପାରିବେ ଆଉ।
ଓକେ, ନମ୍ବର ଯୋଉଟା ଫ୍ଲାସ୍ ହେଉଛି ସେ ନମ୍ବର ଆପଣ କଲ୍ କରିବେ। ଆମେ କେତେଟା କ୍ଲଜ୍ ବିଷୟରେ କଥା ହେଇଛେ। ପ୍ରଥମ କଥା ହେଉଛି ଓନରସିପ୍ ବିଷୟରେ। ଓନରସିପ୍ ଆପଣଙ୍କର?
ଓନରସିପ୍ ଆପଣଙ୍କୁ 2 ଡେରୁ 4 ଡେଜ୍ ଭିତରେ ହେଇଯିବ। ଓନରସିପ୍ ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍ ପେପର ରହୁଛି ଆମର। ଆଉ ଗାଡ଼ି ଯାହା ଆମେ ପୁରା ଅପଡ଼େଟ୍ କରିକି ଆପଣଙ୍କୁ ଦେଉଛୁ। ଗାଡ଼ିରେ କୌଣସି ପ୍ରକାର ଆପଣ ଟେକ୍ନିକାଲ ଇସ୍ୟୁ ପାଇବେନି କି ପେପର ୱାର୍କ ଇସ୍ୟୁ କିଛି ପାଇବେନି।
ଆଜ୍ଞା, ତ ବାକି ରହିଲା ଇନ୍ସୁରାନ୍ସ, ପ୍ରାୟ ଗାଡ଼ିର ଯୋଉଟାକ ଅଛି?
ଇନ୍ସୁରାନ୍ସ ପ୍ରାୟ ଆମେ ଯେଉଁ ଗାଡ଼ିରେ ଥବ ଆପଣଙ୍କର ଆମେ ରହୁଛି, ଯେଉଁଟା ସରିଯାଇଥିବ ଆମେ ସେଇଟା କରିକି ଇନକ୍ଲୁଡ଼ିଂ କରିକି ଦେଉଛୁ ଆଉ।
ଓକେ, ବାକି ରହିଲା ଆମର ୱାଶ୍ ପଲିସ୍, ଏଗୁଡ଼ା ତ କମ୍ପ୍ଲିମେଣ୍ଟାରୀ ରହିବ।
ସେଇଟା ସବୁ କମ୍ପ୍ଲିମେଣ୍ଟାରୀ।
ଆଉ ସ୍ପେଶାଲି ଯେହେତୁ ହୋଲି ଆସୁଛି ବର୍ତ୍ତମାନ,
ହୋଲି ପାଇଁ ସ୍ପେଶାଲ ସରପ୍ରାଇଜ୍ ଗିଫ୍ଟ ରହୁଛି। ସେଇଟା ଆମେ ଗାଡ଼ି ନେଲା ବେଳେ ଅନସ୍ପଟ୍ ଡିସ୍କସନ୍ କରି ଦେଉଛୁ ଆଉ।
ଓକେ, ତ ବର୍ତ୍ତମାନ ଆପଣ ଲୋକେସନ୍ ଆଉଥରେ କହିଦେବେ।
ଲୋକେସନ୍, ଆପଣ ଯଦି କଟକ ପଟୁ ଆଉଛନ୍ତି, ହାଇଟେକ୍ ମେଡ଼ିକାଲ ଛକ। ହାଇଟେକ୍ ମେଡ଼ିକାଲ ଛକରୁ ଆସିବେ ପାଣ୍ଡରା ଛକ, ପାଣ୍ଡରା ଛକରୁ 200 ମିଟର ଆସିବେ, ଡାହାଣ ପଟେ ପଡ଼ିବ ଲକ୍ଷ୍ମୀନାରାୟଣ ମଟର। ନହେଲେ ଆପଣ ପୁରୀ ପଟୁ ଆଉଛନ୍ତି, କେଶୁରା ଛକ, କେଶୁରା ଛକ ପରେ ପରେ HDFC bank ଅଛି। HDFC ବ୍ୟାଙ୍କରୁ 100 ମିଟର ବାଁ ପଟେ ପଡ଼ିବ ଲକ୍ଷ୍ମୀନାରାୟଣ ମଟର।
ଓକେ, ଆଉ ବାକି ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଯୋଉଟା ଅଛି ଲକ୍ଷ୍ମୀନାରାୟଣ ମୋଟର।
ଲକ୍ଷ୍ମୀନାରାୟଣ ମଟର ଇନଷ୍ଟା ପେଜ୍ ଆପଣ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଆଉ ବାକି ରହିଲା ଆମର ଫୋନ୍ ନମ୍ବର ତ ଦିଆହେଉଛି, ସେଇଟାକୁ କଲ୍ କରି କଣ୍ଟାକ୍ଟ କରିପାରିବେ ଆଉ।
ଓକେ।